ଯେତେବେଳେ ଜାଣିଲେଣି ଯେ ଓଡ଼ିଶା, ଭାରତ ଆଉ ପୃଥିବୀ ପାଇଁ କେମିତି ରହିବ ଫଳାଫଳ, ନିହାତି ଭାବରେ ମିଶ୍ର ଫଳ ରହିଛି। କିନ୍ତୁ ମୁଁ ବର୍ତ୍ତମାନ ଜାଣିବା ପାଇଁ ଚାହିଁବି ଯେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭାଗ୍ୟଫଳ କ'ଣ ରହିଛି, 2021 ତାଙ୍କ ପାଇଁ କେମିତି କଟିବ?
2021 ଯେହେତୁ ଆପଣ ଦେଖନ୍ତୁ, 2000 ବୃହସ୍ପତି ଚଳନ ଅନ୍ତତଃ ରହୁଛି ଆମର ଏପ୍ରିଲ ପର୍ଯ୍ୟନ୍ତ ରହୁଛି। ଏପ୍ରିଲ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଜୀଙ୍କର ବହୁତ ଭଲ ଅଛି ଏବଂ ଏପ୍ରିଲ ପରେ ଓଡ଼ିଶାର ଭାଗ୍ୟ ସେତେ ଖରାପ ମଧ୍ୟ ନୁହେଁ, କିନ୍ତୁ ଅର୍ଥନୈତିକ ସ୍ତରରେ ଏବଂ ରାଜନୈତିକ ସ୍ତରରେ କିଛି କନ୍ଦଳ ହେଇଯିବାର ସମ୍ଭାବନା ଅଛି। ଯଦି ପ୍ରୋବାବଲି ଦେଖାଯିବ, ମୋଷ୍ଟ ପ୍ରୋବାବଲି ଯଦି ବ୍ୟକ୍ତିତ୍ୱ ହିସାବରେ ଦେଖାଯିବ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭଲ ସମୟ ଅଛି ଏବଂ ରାଜନୈତିକ ଭଲ ରହିବ, ଆର୍ଥିକ ସମସ୍ୟା ମଧ୍ୟ ଦୂରୀଭୂତ ହେବ ଏବଂ ପାରିବାରିକ କ୍ଷେତ୍ରରେ, ଅର୍ଥାତ୍ ଯେମିତି ଓଡ଼ିଶା ଗୋଟେ ପରିବାର ହେଲେ ବା ଓଡ଼ିଶା ଗୋଟେ ଘର ହେଲେ ପରିବାର ମୁରବୀ ହେଉଛନ୍ତି ନବୀନ ପଟ୍ଟନାୟକ, ଠିକ୍ ସେଇଭଳି ଭାବରେ ଯଦି ଆମେ ସେଇଟାକୁ ଦେଖିବା, ତାହେଲେ ବିଶେଷ ଭାବରେ ତାଙ୍କର ଭଲ ରହିଛି ଏବଂ ଭଲରେ ମଧ୍ୟ 2021ଟା କଟିଯାଇପାରିବ।
ତାହେଲେ କହିବାକୁ ଗଲେ ନବୀନ ପଟ୍ଟନାୟକଙ୍କ ପାଇଁ ମଧ୍ୟ ମିଶ୍ର ଫଳ ଦେବ ଏଇ 2021। ବର୍ତ୍ତମାନ ମୁଁ ଜାଣିବା ପାଇଁ ଚାହିଁବି, ଭାରତର ମୁରବୀ ଯେମିତି ଆପଣ କହିଲେ ବା ଭାରତର ରାଜସେବକ ନରେନ୍ଦ୍ର ମୋଦିଙ୍କ ପାଇଁ କେମିତି ରହିଛି ଏଇ 2021?
ଦେଖନ୍ତୁ, ଆମେ ଯଦି ପରିବାରକୁ ଓଡ଼ିଶାକୁ ଭାବିବା, ତାହେଲେ ଓଡ଼ିଶାରେ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେମିତି ବ୍ୟକ୍ତିତ୍ୱ ବା ତାଙ୍କର ଗ୍ରହଚକ୍ର ଯେଉଁଭଳି ଭାବରେ ଅଛି ବା କୁଣ୍ଡଳୀ ଅନୁସାରେ ଯେଉଁ ବୃହସ୍ପତି ଚଳନ ଅନୁସାରେ ଆମେ 2021ରୁ ଗଣନା କରୁଛେ ଯେମିତିକା, ଠିକ୍ ସେଇଭଳି ଭାବରେ ଆମେ ଯଦି ଆମ ଓଡ଼ିଶାକୁ ନ ଭାବିକି ଭାରତକୁ ଗୋଟେ ପରିବାର ବୋଲି ଭାବିବା, ତାହେଲେ ଭାରତର ପରିବାର ଭିତରେ, ଭାରତ ରୂପକ ପରିବାର ଭିତରେ ମୁଖ୍ୟ ହେଉଛନ୍ତି ବା ପରିବାରର ହେଡ୍ ହେଉଛନ୍ତି ବା ପରିବାର ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ ମହୋଦୟ ମାନ୍ୟବର ନରେନ୍ଦ୍ର ଦାମୋଦର ଦାସ ମୋଦିଜୀ। ଠିକ୍ ସେଇଭଳି ଭାବରେ ଯଦି ତାଙ୍କୁ ଦେଖାଯିବ, ତାଙ୍କର ବ୍ୟକ୍ତିତ୍ୱ ଦେଖାଯିବ, ତାହେଲେ ବି ଆପଣ ଦେଖନ୍ତୁ, ଯେତିକି ବିଶ୍ୱରେ କରୋନାର ଛାୟା ଥିଲା, ଭାରତରେ କିଛି ନାହିଁ। ତ ଭାରତର ଯେଉଁଭଳିଆ ଚାଲିଛି, ଗତି ଚାଲିଛି ବା ଆମର ଯେତିକି 2020ର ଅର୍ଦ୍ଧାଧିକ ସମୟ, 2020 ନଭେମ୍ବର ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଆର୍ଥିକ ସ୍ତର ହେଉ ବା ରାଜନୈତିକ ସ୍ତରରେ ଯେଉଁଭଳି ଭାବରେ କନ୍ଦଳ ଥିଲା, ଆପଣ ଦେଖନ୍ତୁ ନଭେମ୍ବର ପରେ ସେ ରାଜନୈତିକ ସ୍ତର ହେଉ ବା ଆର୍ଥିକ ସ୍ତର ହେଉ, ଟିକେ ଟିକେ ବଢ଼ିବାରେ ଲାଗିଛି ବା ପଦୋନ୍ନତି ହେଇଛି ବା ତାର ର୍ୟାମ୍ପ ଦେଖିବା, ତାହେଲେ ସେ ମଧ୍ୟ ବଢ଼ି ଲାଗିଛି, ଯେମିତି ବଢ଼ିବାରେ ଲାଗିଛି। ଯେମିତି ଅର୍ଥନୈତିକ ସ୍ତରରେ କିଛି ପଏଣ୍ଟ ବଢ଼ି ସାରିଲେଣି, ଆପଣ ଜାଣିଥିବେ। ଯେମିତି ରାଜନୈତିକ ସ୍ତରରେ କନ୍ଦଳ ଧୀରେ ଧୀରେ କମିବାକୁ ଲାଗୁଛି, କରୋନାର ପ୍ରଭାବ ମଧ୍ୟ ଧୀରେ ଧୀରେ କମିବାକୁ ଲାଗୁଛି, ଠିକ୍ ସେଇଭଳି ଭାବରେ ନଭେମ୍ବର ମାସଠାରୁ ମାନ୍ୟବର ମୋଦିଜୀଙ୍କର, ପ୍ରଧାନମନ୍ତ୍ରୀଙ୍କର ଭଲ 2021ଟା ଭଲରେ କଟିଯାଇପାରିବ।